ହ୍ୟାଲୋ ସାଙ୍ଗମାନେ, ଏମଏଚଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଆଗାମୀ ଦଶମଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓ କରିବା। ତ ଏହି ଭିଡ଼ିଓରେ ଆଜି ଆମେମାନେ ଦଶମଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ଉପରେ 50ଟି ଅତି ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁ ପ୍ରଶ୍ନ ଡିସ୍କସ୍ କରିବା, ଯେଉଁଗୁଡ଼ିକ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଆଗରୁ କହିଦେଉଛି, ଏଇ 50ଟି କ୍ୱେଶ୍ଚିନ୍ 50ଟି କ୍ୱେଶ୍ଚିନ୍ ନୁହେଁ, 50ଟି ଟାଇପ୍ର କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକୁ ଯଦି ଆମେ କରିଦେଉଛନ୍ତି ତାହେଲେ ଆମ ପାଇଁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ପାଖାପାଖି 95% ଚାନ୍ସେସ୍ ତ ବନୁଛି ଆମେ ଏ ଟପିକ୍ରୁ ଯେକୌଣସି କ୍ୱେଶ୍ଚିନ୍କୁ ଆଟେମ୍ପ୍ଟ କରିଦେଇ ପାରିବା ଯଦି ଆମେ 50ଟି କ୍ୱେଶ୍ଚିନ୍ ଦେଖିଦେଉଛନ୍ତି। ତାହେଲେ ଆପଣମାନେ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ତ ପରୀକ୍ଷାରେ ବହୁତ ହି ଭଲ କରନ୍ତୁ। ଓକେ, ତ ଗତ ଭିଡ଼ିଓରେ ଆମେମାନେ ପ୍ରଥମ 10ଟି ନମ୍ବର ଏ ଯେଉଁ ଟପିକ୍ରୁ ଦେଖି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଜି ଆମେ କରିବା 11ରୁ 20। 11 ନମ୍ବରଟା କ'ଣ କହିଛି ନା, 11 ନମ୍ବରରେ କହିଛି Sn is equals to n into n plus 1 2n plus 1 by 2 ହେଲେ tn କେତେ? ତ ଆମେ ଜାଣିଛନ୍ତି ଆମ ପାଖରେ ଗୋଟେ ସୂତ୍ର ଅଛି, Sn minus Sn minus 1 is equals to Tn, Sn minus Sn minus 1 is equals to Tn। ତ ସେ ବିଶେଷରେ ଯଦି Sn ଟା ଆମର ହେଲା ଏତିକି, Sn ଟା ଆମର ହେଲା n into n plus 1 into 2n plus 1 by 2, ତାହେଲେ Sn minus 1 ଟା କେତେ ହବ? N minus 1, ଯୋଉଟା n ଅଛି ସେଟା n minus 1। ତ ଏଇଟା ହେଇଯାଇଛି n into n plus 1 into 2n plus 1 by 2। ଏଇଟା କ'ଣ ହବ? Minus Sn minus Sn minus 1 ନା, ତ ମାଇନସ୍ n ଯୋଉଠି ଯୋଉଠି ଅଛି ସେଟା n minus 1 ପକେଇବା। ତ ପ୍ରଥମ ଟର୍ମଟାରେ n minus 1 ପକେଇଲେ କ'ଣ ହବ? ସେ n minus 1 ହେଇଯିବ। ସେକେଣ୍ଡ ଟର୍ମଟାରେ n minus 1 ପକେଇଲେ n minus 1, ଇଏ ଆଉଥରେ ପ୍ଲସ୍ 1, ତ ସେ ଖାଲି n ରହିବ। ଥାର୍ଡ ଟର୍ମଟାରେ କ'ଣ ହବ? 2n plus 1ରେ ଯଦି ଆମେ ପକେଇବା ତ 2n minus 2 plus 1 ହେଇଯିବ। ତ ଏଇଟା କ'ଣ ହେଇଯିବ? 2n minus 1। ତ ଏଇଟା ହେଇଯିବ 2n minus 1। Okay, ତ ଏଇଟା କ'ଣ ହେଇଯିବ? N ତାପରେ 2n minus 1 by 2। ତ ଏଇଟା କମନ୍ କେତେ ବାହାରୁଛି? ତ କମନ୍ ବାହାରିବ n by 2। ତ ଭିତରେ କି ରହିଲା? N plus 1 into 2n plus 1। ତ ଆମେ ଗୁଣି ନେବା, n plus 1 କୁ n କୁ 2n ରେ ଗୁଣିଲେ 2n square, n କୁ 1 ରେ ଗୁଣିଲେ ପ୍ଲସ୍ n, 1 କୁ 2n ରେ ଗୁଣିଲେ 2n plus 1। ଏପଟେ କ'ଣ ହେଲା ନା, ଏଇଟା ବି n common ପଳେଇଛି, ଏଇଟା ରହିଲା n minus 1 2n minus 1। ତ minus into n minus n, minus n into 2n minus 2n square, minus into n minus n, minus n into minus 1 plus n, minus into minus plus 1, 1କୁ 2n ରେ ଗୁଣିଲେ 2n, ଆଉ ମାଇନସ୍ 1 ରେ ଗୁଣିଲେ ମାଇନସ୍ 1। ତ ଏ ବିଷୟରେ କ'ଣ ବନିଲା? 2n ସ୍କୋୟାରକୁ 2n square କଟିଲା, ପ୍ଲସ୍ 1କୁ ପ୍ଲସ୍ 1 କଟିଲା, 2 2 4, 1 5 1 6, ତ 6ଟା n। ତ ଏ ବିଶେଷରେ ଆମେ କ'ଣ ପାଇଲେ? N by 2 into n by 2 into 6n, n by 2 into 6n। ତ ଏଟା କାଟିଦେବା ଯୋଗୁଁ ଆମେ ଆନ୍ସର ପାଇଲେ 3n square. ତାର ଆନ୍ସର ହବ ଡି। ତାର ଆନ୍ସର ହବ କ'ଣ? ଡି। ଯେହେତୁ ସେ ଆମକୁ SN ପଚାରିଛି, ଆମେ ଯେହେତୁ ସେ ଆମକୁ TN ପଚାରିଲା, ଆମେ ଏ ଯାଏଁ ଆଣିଲେ। ଯଦି TN ନ ପଚାରିକି ସେ ପଚାରି ଦେଇଥାନ୍ତା T5, ଯୋଉଟାକି ଆମେ ପରବର୍ତ୍ତୀ ନମ୍ବରରେ ଗୋଟେ ଟାଇପ୍ କରିବା, ସେଇଟା ଆମକୁ ସଲ୍ଭ କରିବାକୁ ଦରକାର ପଡ଼ିନଥାନ୍ତା। ପ୍ରଥମେ ଯେତେବେଳେ ଆମେ ସୂତ୍ର ଲେଖିଲେନି, ଯୋଉ ଲମ୍ବା ଟର୍ମଟା ଲେଖିଲେ କମନ ବାହାର କରିବା ପୂର୍ବରୁ, n by 2 into n plus 1 into 2n plus 1 minus n into n minus 1 into 2n minus 1, ଯୋଉ ବଡ଼ ଟର୍ମଟା ଲେଖିଥିଲେ, ତାହେଲେ ଡାଇରେକ୍ଟଲି ସେ ଯୋଉ t ଯେତେ କହିଥିବ, t 5 କହିଲେ 5 ପକେଇଦେବା, t 6 କହିଲେ 6 ପକେଇ ଦେଇକି ସେଇଠୁ ହିଁ ଆମେ ଆନ୍ସର କରିଦେବା। କାହିଁକିନା ନମ୍ବରରେ କଲେ ଆମକୁ ସହଜ ହୁଏ। ନମ୍ବରରେ କରିଦେବା ଯୋଗୁଁ ଆମକୁ ସେଇଠି ସହଜ ହେଇଯିବ, ଆମକୁ କମନ କାଢ଼ିକି ଏତେ ସାରା ଗୁଣିବାକୁ ପଡ଼ିବ ନାହିଁ। ଓକେ, ଯେପରିକି ତା ପର ନମ୍ବରଟା ହିଁ କହିଛି, ଗୋଟେ ଅନୁକ୍ରମର ଏନ୍ଟି ପଦର ସମଷ୍ଟି Sn is equals to ଦେଇଦେଲା, ଆମକୁ କ'ଣ କରିବାର ଅଛି? ପଞ୍ଚମ ପଦଟି ବାହାର କରିବାର ଅଛି। ଓକେ, ତ Sn ଟା କେତେ ନା n into n minus 1। ତ ଆମର ସୂତ୍ର କ'ଣ ଥିଲା TN ର? Sn minus Sn minus 1। ତ ଏଇଟା କ'ଣ କରି n ଜାଗାରେ n minus 1 ଲେଖିଦେଲେ, ଏ ଯୋଉ ଟର୍ମ ପାଇଁ ଆମେ କ'ଣ ଲେଖିବା? N minus 1। ଆଉ ଏ ଯୋଉ ଟର୍ମ ପାଇଁ ତ ଏଇଟା n minus 1 ଲେଖିଲେ ଇଏ ମାଇନସ୍ 1, ତ ହେଇଯିବ n minus 2 ନାଇଁ କି, ବାଇ 2। ତ ଇଏ କ'ଣ ପଚାରିଛି ଟି, ତ ଇଏ କ'ଣ ପଚାରିଛି? ପ୍ରଥମ ପାଞ୍ଚଟି ପଦ, ପ୍ରଥମ ପଞ୍ଚମ ପଦଟି କେତେ? ତ ଆମକୁ ଯୋଉ କ'ଣ ପଚାରିଛି? ପଞ୍ଚମ ପଦଟି କେତେ ପଚାରିଛି। ତ ପଞ୍ଚମ ପଦଟି କେତେ ହବ ଆମେ କିପରି ଜାଣିବା? ଯଦି ସେ ଆମକୁ TN କହିଥାନ୍ତା ନା, ଆକୁ ଆମେ କମନ କାଢିକି ସଲ୍ଭ କରିବାକୁ ପଡିଥାନ୍ତା। କିନ୍ତୁ ଯେହେତୁ ସେ ଆମକୁ ଏଇଠି TN କହିନାହିଁ, ଆମେ କ'ଣ କରିବା? ଏଇଟା ଆମେ ଜାଣିଛନ୍ତି ଏ ଯୋଉ ବଡ଼ ଏକ୍ସପ୍ରେସନଟା ବି TN ର ହିଁ ଫର୍ମୁଲାଟା, ଯାହାକୁ ସଲ୍ଭ କରିକି ଆମେ ଗୋଟେ ସରଳ ନମ୍ବର ଆଣିଥାନ୍ତେ। କିନ୍ତୁ ଯେହେତୁ ସେ ଆମକୁ T5 ପଚାରି ଦେଇଛି, ଆମେ ଡାଇରେକ୍ଟ ଏଇଟା 5 ପୁଟ୍ କରିଦେବା। କ'ଣ ହବ ଦେଖ, n ପାଇଁ 5, 5 minus 1 4 by 2, n minus 1 ପାଇଁ 5 minus 1 4, n minus 2 ପାଇଁ 3। ତ ଏଇଟା ହେଇଗଲା 2 5 ଦୁଣେ 10, 2 2 3 6, ତ 10ରୁ 6 ଗଲେ 4, ଅପସନ୍ ନମ୍ବର ଡି। ଓକେ, ତ ଯଦି ଟି ଏନ୍ ପଚାରିଥିବ, ତାକୁ ଆମକୁ ସଲ୍ଭ କରିବାକୁ ପଡ଼ିବ। ଆଉ ଯଦି ଟି 5, ଟି 6 ଏ ଟାଇପ୍ର କୋଉଟା ଗୋଟେ ପଚାରିଦେଲା, ଆମେ ପ୍ରଥମ ପଏଣ୍ଟରୁ ହିଁ ତାର ଭ୍ୟାଲ୍ୟୁ ପକେଇଦେବା। ଓକେ, ତାପରେ ଦେଖିବା 5, 2, -1, -4 ଅନୁକ୍ରମର S10 କେତେ? ତ ଏଇଟା ନିହାତି ସହଜ ନମ୍ବରଟି। ଗୋଟେ ଅନୁକ୍ରମ ଦେଇଦେଇଛି, ତାର S10 ପଚାରିଛି। ତ ଏ ଜାଣିଗଲେ ଆମେ ଏ ଅନୁକ୍ରମରୁ କେତେ? 5। ଡିଟା ଫାଇଣ୍ଡ କରିନେବା। ଡି କିପରି ଫାଇଣ୍ଡ କରିବା ନା ପରପଦ ପୂର୍ବ ପଦ ଫେଣ୍ଡ ନେବା। 2ରୁ 5 ଗଲେ -3। ତ ଏ ମିଳିଗଲା 5, ଡି ମିଳିଗଲା 3। ସେ କ'ଣ କରିଛି? ଅନୁକ୍ରମର S10 କେତେ? S10ର ସୂତ୍ର କ'ଣ? 10 ବାଇ 2, 2 ଏ 10 ମାଇନସ୍ 1 କହିଲେ କି 9 ଡି, ନାଇଁ କି? ତ ଏଇଟା ହେଇଗଲା 5, 2 ଏ, 2 ଏ, ଏ କି ଆମର 5, ତ 2 ପଞ୍ଚା 10 ପ୍ଲସ୍ 9 ଡି କି ଆମର -3, ତ 9 ତ୍ରିକି -27। ତ ଏଇଟା ହେଇଗଲା 5 ଇଣ୍ଟୁ 10 ପ୍ଲସ୍ -27 -17, ତ 17 ପଞ୍ଚା -85। ଆନ୍ସର କେତେ ହେବ? -85। ଓକେ, ଆନ୍ସର କେତେ ହେବ? -85। ତାପର ନମ୍ବରଟା କ'ଣ ଦେଲା ନା ସମେସନ୍ 4 n cube minus 2 summation n। ତ ଏଇଟାର ଆନ୍ସର କ'ଣ ହେବ? ଆମେ ଜାଣିଛନ୍ତି summation 4 n cube minus 2 summation n। ତ ସମେସନ୍ 4 ଏନ୍ କୁ ଆମେ କ'ଣ ଲେଖିପାରିବା? 4 summation n cube minus 2 summation n, ନାଇଁ କି? ତ ସମେସନ୍ ଏନ୍ କ୍ୟୁର ସୂତ୍ର କ'ଣ? N into n plus 1 by 2ର whole square minus 2 into summation ଏନ୍ର ସୂତ୍ର କ'ଣ? N into n plus 1 by 2। ଏଇଟା ଆମର ସୂତ୍ରରେ ଅଛି। ହଁ, ଆମେ ଏଟାକୁ ପଢ଼ି ନେବା। ତ ଏଠୁ କମନ୍ କାଢ଼ିଦେଲା ପରେ ଆମ ପାଖରେ ଆଉ କ'ଣ ରହିବ? ତ ଫାର୍ଷ୍ଟରେ ତ ଆମେ ଦେଖିପାରୁଛନ୍ତି ଏଇଟା ଚାରିଟା ଏ ଦୁଇକୁ କଟିଯିବ, କାହିଁକି ନା ଦୁଇର ସ୍କୋୟାର ଅଛି ନା। ତ ଏ ଦୁଇଟା ଏ ଦୁଇକୁ କଟିଯିବ, ତ ରହିବ n into n plus 1ର whole square minus n into n plus 1। ତ କମନ୍ କାଢ଼ିଦେବା ଯୋଗୁଁ କ'ଣ ରହିବ ଆଉ ନା ଯେତେବେଳେ ଆମେ କ'ଣ କରିବା, n into n plus 1ଟାକୁ କମନ୍ କାଢ଼ି ନେବା, ଭିତରେ ଆଉ ଗୋଟେ ରହିବ n into n plus 1 minus n into n plus 1। ସେଠୁ ତ କମନ୍ କାଢ଼ି ନେଇଛନ୍ତି, ସେଇଟା ରହିବ 1। ତ ଏଇଟା ହେଇଯିବ n into n plus 1 into ଏଇଟା କେତେ ହେଇଯିବ? N square plus n minus 1। ତ ଏ ପ୍ରକାର ଭାବରେ ଏ ଭ୍ୟାଲ୍ୟୁଟା ଆସିବ n into n plus 1 into n square plus n minus 1। ତ ଅପସନ୍ ନମ୍ବର 2। ତ ଏ ଟାଇପ୍ର ଫାଇଣ୍ଡ କରାଯାଏ ସମେସନ୍ ଗଣିତ ଗୁଡ଼ାକ। ତ ସମେସନ୍ ଗଣିତ ପାଇଁ ଆମକୁ କିଛିଟା ସୂତ୍ର ଏତେ ରଖିବାକୁ ପଡ଼ିବ, ଯେପରିକି ଏନ୍ଟି ଗଣନ ସଂଖ୍ୟାର ସମଷ୍ଟି, ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ଏନ୍ଟି ଗଣନ ସଂଖ୍ୟା ଘନର ସମଷ୍ଟି, ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। ଏ ସୂତ୍ର ଗୁଡ଼ାକ ମନେ ରଖିଲେ ହିଁ ଆମେ କରିପାରିବା। ଓକେ, ତାପରେ ଦେଖିବା 15 ନମ୍ବର। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା 113, 108, 103 ଏପିର କେଉଁ ପଦଟି ପ୍ରଥମ ଋଣାତ୍ମକ ପଦ ହେବ? ତ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ତ ପ୍ରଥମ ଋଣାତ୍ମକ ପଦ କେତେ ହେବ? ତ ପ୍ରଥମ ଋଣାତ୍ମକ ପଦ କହିଲେ ପ୍ରଥମ କାମ ତ ହେଉଛି ଏପିରୁ ଆମେ ଏ ଫାଇଣ୍ଡ କରିନେବା। ଏଟା କେତେ ଏଇଠି? 113। ଡି କେତେ ଏଇଠି ନା ଡିଟା ହେଉଛି 108 minus 113 is equals to -5, is equals to -5। ତ ଏ ମିଳିଗଲା, ତ ଏ ମିଳିଗଲା ଆଉ ଡି ମିଳିଗଲା, ନାଇଁ କି? ଏ ଆଉ ଡି ଆମକୁ ମିଳିଗଲା। ସେ ଆମକୁ କହିଛି କେଉଁ ପଦଟି ଋଣାତ୍ମକ ହେବ। ତ ଯେତେବେଳେ ବି ଋଣାତ୍ମକ ହେବ, ଜିରୋ ହେବ, ଏ ଟାଇପ୍ର କହିଲା, ତ ଆପଣ କ'ଣ କରିବେ? ଟି ଏନ୍ଟା ଜିରୋ କରିନେବେ। ଟି ଏନ୍ର ସୂତ୍ର କ'ଣ? A plus n minus 1 into d equal to 0। ଏଟା କେତେ? 113 ପ୍ଲସ୍ ଏନ୍ଟା କେତେ? ଏନ୍ଟା ତ n, n minus 1 into ଡିଟା କେତେ? -5, ନାଇଁ କି? ତ ସେ ବିଶେଷରେ କେତେ ହେବ? 113 minus 5 n plus 5 is equals to 0। ତ କେତେ ହେଇଗଲା କି? 118 minus 5 n is equals to 0। ତ ଆନ୍ସର କେତେ ବନିଲା? 118 minus 5 n equals to 0। ତ ଏଇଠୁ ଆମେ ଲେଖିପାରିବା 118 ବାଇ 5। ତ ବାଇ 5 କରିଦେଲେ କେତେ ଆସିବ? 5 ଦୁଣେ 10, 1 8, 5 3 15, 3 0, 5 30, ତ 6, 23.6। ତ 23.6 ଆସିଲା।
ତ ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେତେବେଳେ ଆମେ ଏ ଟାଇପ୍ର ଗଣିତରେ ଏ ଓ ଡିର ଭ୍ୟାଲ୍ୟୁକୁ ଟି ଏନ୍ ଇକ୍ୱାଲ୍ ଟୁ ଜିରୋରେ ସବଷ୍ଟିଟ୍ୟୁଟ୍ କରିକି ଏନ୍ର ଭ୍ୟାଲ୍ୟୁ ଆଣୁଛନ୍ତି, ଯଦି ଆମର ଗୋଟେ ନମ୍ବର ମିଳିଲା, ଯେପରିକି 23 ହଉ, 24 ହଉ, ଏ ଟାଇପ୍ର ନମ୍ବର ମିଳିଲେ ତା ପରବର୍ତ୍ତୀ ନମ୍ବରଟା ହିଁ ଆମର କ'ଣ ହେବ? ତା ପରବର୍ତ୍ତୀ ନମ୍ବରଟା ହିଁ ଆମର ରିକ୍ୱାୟାର୍ଡ ଏନ୍ ହେବ। ତା ପରବର୍ତ୍ତୀ ନମ୍ବରଟା ହିଁ ଆମର ରିକ୍ୱାୟାର୍ଡ ଏନ୍ ହେବ। ଇଭେନ୍ ପଏଣ୍ଟ ବାଲାମାନଙ୍କ କ୍ଷେତ୍ରରେ ଯେପରି ଏଠି ଆସିଛି 23.6, ଏ କେସ୍ରେ ମଧ୍ୟ ତା ପରବର୍ତ୍ତୀ ନମ୍ବର କିଏ? 24। କାହିଁକି ନା ଟି ଏନ୍ ଇକ୍ୱାଲ୍ ଟୁ 0, ସେ ନମ୍ବରଟା, ଏକ୍ଜାକ୍ଟ ନମ୍ବରଟା କ'ଣ ଆସିବ? ଜିରୋ ଆସିବ। କିନ୍ତୁ ଆମକୁ ଏଠି କ'ଣ ପଚାରିଛି? ପ୍ରଥମ ଋଣାତ୍ମକ ସଂଖ୍ୟା। ସେ ବିଶେଷରେ ସବୁବେଳେ ଆମେ ତା ପରବର୍ତ୍ତୀ ନମ୍ବରଟା ଲେଖୁଥିବା। ଯଦି ଏକ୍ଜାକ୍ଟ ନମ୍ବର ଆସିଛି 23, ତ ତା ପରବର୍ତ୍ତୀ ନମ୍ବର କିଏ? 24, ତ 24 ହେବ। ଇଭେନ୍ 23.6 ଆସିଲେ ବି ତା ଆନ୍ସରଟା ହେବ 24। ଓକେ, ତ ମନେ ରହିବ।
16 ନମ୍ବର କ'ଣ କହିଛି? ଟି 10 is equal to 32, T 3 is equal to 11, T 13 କେତେ? ନିହାତି ସହଜ। ଟି 10 ଆମେ ଜାଣିଛନ୍ତି, ଟି 10 ପଚାରିଲେ କ'ଣ? A plus 9 d is equals to 32। ତାପରେ ଟି 3 ପଚାରିଛି, ତ ଏ ପ୍ଲସ୍ 2 ଡି କେତେ ହେଇଯିବ?
11, ନାଇଁ କି? ମାଇନସ୍ କରିନେବା, ତ ଚିହ୍ନ ପରିବର୍ତ୍ତନ ହେଇଯିବ। ପ୍ଲସ୍ 1 ମାଇନସ୍ 1 କଟିଗଲା, 9 ଏରୁ 2, 9 ଡିରୁ 2 ଡି ଗଲେ ଆଉ ରହିଲା 7 ଡି। ଏପଟେ 32ରୁ 11 ଗଲେ 1, 3ରୁ 1 ଗଲେ 2। ତାପରେ ଡି କେତେ ହେଇଯିବ? 21 ବାଇ 7, 3। ତ ଡିଟା ପଳେଇଲା 3। ଡିଟା 3 ପଳେଇଲେ ଆମେ କ'ଣ କରିବା? ଏଟା ଫାଇଣ୍ଡ କରିବା। A plus 2 d is equal to ଯଦି 11, ଡିଟା କେତେ ଆସିଛି ଆମର? 3। ତ ଏ ପ୍ଲସ୍ 2 ତିରିକି 6, 11, ତ ଏଇଟା ହେଇଗଲା 5। ତ ଡି 3, ଡିଟା 3, ଏଇଟା 5। ସେ ପଚାରିଛି ଟି 13। ଟି 13 କିପରି ଆଣିବା? ଏ ପ୍ଲସ୍ 12 ଡି, ଗୋଟେ ତ କମ୍ ତାରୁ ଡି। ଏଇଟା ହେଉଛି 5, ଡିଟା ହେଉଛି 12 ତିରିକି 36। ତାର ଆନ୍ସର ହେବ କେତେ? 41। ତାର ଆନ୍ସର କେତେ ହେବ? 41। ତ 16 ନମ୍ବର ଅପସନ୍ ହେବ ସି। ଓକେ, ତ ଏ ଟାଇପ୍ର ଗଣିତରେ କ'ଣ ଦେଇଥିବ? ଦୁଇଟା ଟି ଦେଇ ଦେଇଥିବ, ଆଉ ଗୋଟେ ଟି ପଚାରିଥିବ। ତାପରେ ଦେଖିବା, ଗୋଟେ ଅନୁକ୍ରମର 19ତମ ପଦଟି 14ତମ ପଦ ଠାରୁ 32 ଅଧିକ ହେଲେ ସାଧାରଣ ଅନ୍ତର କେତେ? ତ ଏଇଟା ବି ସେ ଟାଇପ୍ର ହିଁ ଗଣିତ। 18ତମ ପଦ, ତା ମିନ୍ସ ଏ ପ୍ଲସ୍ 17 ଡି। ଏଇଟା କ'ଣ କହିଛି? 14ତମ ପଦ ଏ ପ୍ଲସ୍ 13 ଡି ଠାରୁ କେତେ ଅଧିକ? 32 ଅଧିକ। ତ 32 ଏଥିରେ ମିଶେଇଦେବା, ଇକ୍ୱାଲ୍ ଟୁ ହେଇଯିବ। ତାପରେ ସେ ପଚାରିଛି ଡିଟା କେତେ ହେବ। ତ ଆମେ କ୍ଲିୟରଲି ଦେଖିପାରୁଛେ, ଏ କୁ ଏ କଟିଯିବ, 13 ଡିଟାକୁ ଏପଟେ ଆଣ। 17 d minus 13 d is equal to 32। 4 d is equal to 32, d equal to 32 by 4, 8। ତ ଏଠି ଡିଟା ହେଇଗଲା 8। ତ ଏ ପ୍ରକାର ଭାବରେ ଆମେ ଡି ଫାଇଣ୍ଡ କରିପାରିବା। ଓକେ, ତାପରେ ହେଲା 18 ନମ୍ବର, 5 ଦ୍ୱାରା ବିଭାଜ୍ୟ ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଏଠି କ'ଣ କରିବା? 5 ଦ୍ୱାରା ବିଭାଜ୍ୟ 5, ତାପରେ କିଏ ହବ? ପ୍ଲସ୍ 10 ପ୍ଲସ୍ 15, ଏ ଟାଇପ୍ର ହେଇଯିବ। କୋଉ ଯାଏଁ? 10ଟି ପଦ ଯାଏଁ। ଏଇଟା ଆମେ ଗୋଟେ ଟ୍ରିକ୍ ଲଗେଇବା। ଏଇଟା ଆମେ ଦୁଇଟା ପ୍ରୋସେସରେ କରିପାରିବା। ଗୋଟେ a is equal to 5, d equal to 5, n is equal to 10, S N ସୂତ୍ର ପକେଇ ବାହାର କରିପାରିବା। ଅବା ମୁଁ ଯେଉଁ ଟ୍ରିକ୍ଟା କହୁଛି, ସେ ଟ୍ରିକ୍ଟା ଦେଖିନିଅନ୍ତୁ। ଆଉ ଜେନେରାଲ ପ୍ରୋସେସରେ ତ ଯିଏ ବି କରିପାରିବ ନା। ତ ଆମେ କ'ଣ କରିବା? ଆମେ କାହାର ସମ୍ କରିବାକୁ ଯାଉଥିଲେ? 5, 10, 15 ଏଗୁଡ଼ାକର ସମ୍ କରିବାକୁ ଯାଉଥିଲେ। କେତେଟା ନମ୍ବର ଯାଏଁ? 10ଟି ନମ୍ବର ଯାଏଁ, ନାଇଁ କି? ଯଦି ଆମେ ସବୁ ଜାଗାରୁ 5 କମନ୍ କାଟି ଦେଉଛେ, କ'ଣ ହେଇଯିବ? 1, 2, 3, 10ଟି ନମ୍ବର ଯାଏଁ, ନାଇଁ କି? ତ 5 ପ୍ରଥମ 10ଟା ଗଣନ ସଂଖ୍ୟା ହେଇଯାବ। ତ ଗଣନ ସଂଖ୍ୟାର ସୂତ୍ର କ'ଣ? N into n plus 1 by 2। ତ 10ଟାର କେତେ ହେବ? 10 ଇଣ୍ଟୁ 11 ବାଇ 2। ତ ଏଇଟା ହେଇଗଲା, 2କୁ ଏଠି କାଟିଦେଲେ 5, 5 5 25, 25 ଇଣ୍ଟୁ 11, 25 1 25, 5 ରଖିଲେ 2, 25 1 25, 2 27। ତ ଆନ୍ସର ହେଇଗଲା 275। ତ ଏ ପ୍ରକାର ଟ୍ରିକ୍ ଲଗେଇକି ଆମେ ଆଉ ଟିକେ ଜଲ୍ଦି କରିପାରିବା, କାହିଁକିନା ମିଡ୍ କୋଶ୍ଚିନ୍ ପେପରରେ ଆମ ପାଖରେ ବହୁତ କମ୍ ସମୟ ଥାଏ ଆଉ ସେ କମ୍ ସମୟ ଭିତରେ ଆମକୁ କ'ଣ କରିବାର ଥାଏ? ଅଧିକରୁ ଅଧିକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଥାଏ। ଓକେ, ତ ସେଥିପାଇଁ ଟ୍ରିକ୍ ଗୁଡ଼ାକୁ ଟିକେ ଟିକେ ମନେ ରଖୁଥିବେ। ତାପରେ ହେଲା 19 ନମ୍ବର, 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, ଡଟ୍ ଡଟ୍ ଏନ୍ cube ହେଲେ ଏସ୍ ଏନ୍ କେତେ? ତ ଏଠି ଡାଇରେକ୍ଟ ସୂତ୍ରଟି ପଚାରି ଦେଇଛି। ଡାଇରେକ୍ଟ ସୂତ୍ର ବି ପରୀକ୍ଷାରେ ପଚାରି ଦେଇପାରିବେ। ତ ବହିରେ ବହୁତ ସାରା ସୂତ୍ର ଅଛି, ସେ ସୂତ୍ର ଗୁଡ଼ାକ ଆପଣ ଟିକେ ରିକ୍ୟାପ୍ କରିନେବେ ବହି ଦେଖିକି। ଓକେ, ତ ଯେ ବିଶେଷରେ ଏଇଟା ଆମର କ'ଣ ଆର ଆନ୍ସର ହବ? ସି ନମ୍ବରଟା, n into n plus 1 by 2ର whole square. ତାପରେ ଆସିଲା 1 ବାଇ 5 ଇଣ୍ଟୁ 6, 1 ବାଇ 6 ଇଣ୍ଟୁ 7, 1 ବାଇ 7 ଇଣ୍ଟୁ 8, 16ଟି ପଦର ସମଷ୍ଟି କେତେ? ଓକେ, ତ ଏଇଟା ବାହାର କରିବା। ତା ପୂର୍ବରୁ ଆମେ ଟିକେ ଜାଣିନେବା, ଯଦି ଆମର ସମଷ୍ଟିଟା ହେଲା 1 ବାଇ 1 ଇଣ୍ଟୁ 2 ପ୍ଲସ୍ 1 ବାଇ 2 ଇଣ୍ଟୁ 3, ତ ସେ ବିଶେଷରେ ଯଦି ଏନ୍ ଟେ ପଦ ଯାଏଁ ଗଲା, ତାର ଆନ୍ସର ହେବ n into n plus 1। ତ ଏଇଟା ଆମେ ଗୋଟେ ସୂତ୍ର ଜାଣିଛନ୍ତି, ଯଦି 1ରୁ ଆରମ୍ଭ ହେଇଥିବ, ଯଦି 1ରୁ ଆରମ୍ଭ ହେଇଥିବ। କିନ୍ତୁ ଆ ପାଇଁ ତ କୌଣସି ସୂତ୍ର ଜାଣିନାହାନ୍ତି। ତାହେଲେ ଆମେ ଏଠି କ'ଣ କରିବା ନା, ଆମେ ଏଠି କ'ଣ କରିବା? ଆମେ ଆଉ ଗୋଟେ ସିକ୍ୱେନ୍ସ ନେବା, ଯେଉଁ ସିକ୍ୱେନ୍ସଟା ଟିକେ ଆଠୁ ବଡ଼ ହେଇଥିବ। 1 ବାଇ 1 ଇଣ୍ଟୁ 2 ପ୍ଲସ୍ 1 ବାଇ 2 ଇଣ୍ଟୁ 3 ପ୍ଲସ୍ ଡଟ୍ ଡଟ୍ 16 କହିଛି। ତ ଏଠି 16ଟି ପଦ କହିଛି। ଆମେ ମିଶେଇଲେ କେତୋଟି ପଦ? 2 ଇଣ୍ଟୁ 3, 3 ଇଣ୍ଟୁ 4, 4 ଇଣ୍ଟୁ 5। ତ ଚାରୋଟି ପଦ ମିଶେଇଲେ ତ 20ଟି ପଦ, 20ଟି ପଦ। ମାଇନସ୍ କ'ଣ କରିଦେବା? 1 ବାଇ 1 ଇଣ୍ଟୁ 2 ପ୍ଲସ୍ 1 ବାଇ 2 ଇଣ୍ଟୁ 3 ପ୍ଲସ୍ 1 ବାଇ 3 ଇଣ୍ଟୁ 4 ପ୍ଲସ୍ 1 ବାଇ 4 ଇଣ୍ଟୁ 5। ଏତିକୁ ଆମେ କ'ଣ କରିନେବା? ମାଇନସ୍ କରିନେବା। ଯାହାଫଳରେ କ'ଣ ବନିବ? ଏଇଟା ପ୍ରଥମ 20ଟି ପଦ। ଆମେ ସୂତ୍ର କ'ଣ ପଢ଼ିଲେ? N by n plus 1। ତ ଏଇଟା ହେଇଯିବ 20 ବାଇ 21। ଏଇଟା ପ୍ରଥମ ଚାରୋଟି ପଦ ହେଇଗଲା, ତାର ସୂତ୍ର କ'ଣ ହେଇଯିବ? 4 ବାଇ 5। 20 ବାଇ 21, 4 ବାଇ 5 ଆସିଲେ ତାକୁ ଯେତେବେଳେ ଆମେ ସଲ୍ଭ କରିବା କ'ଣ ଆସିବ? 20 ବାଇ 21 ମାଇନସ୍ 4 ବାଇ 5 କଲେ କ'ଣ ଆସିବ? ଲସାଗୁ ଆସିଲା 105, ଉପରକୁ ଗଲା 100, ମାଇନସ୍ 21କୁ 4 ଗଲେ ହେଇଗଲା ଆମର କେତେ? 84। ତ ଏଠି ବନିଗଲା କେତେ? 16 ବାଇ 105। ତ ଏଇଟା ହେବ ଆନ୍ସର। ଏ ପ୍ରକାର ଭିତରେ ଆଜି ଆମେ ପୁଣି ଥରେ 10ଟି କ୍ୱେଶ୍ଚନ୍ ଦେଖିଲେ ସମାନ୍ତର ପ୍ରଗତି ଟପିକ୍ରୁ। ତ ଆପଣମାନେ ଏଇ ଭିଡ଼ିଓ ଗୁଡ଼ିକୁ ଭଲସେ ଦେଖନ୍ତୁ, ଭଲସେ ବୁଝନ୍ତୁ, ପରୀକ୍ଷାରେ ଭଲ ମାର୍କ ଆଣନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।